ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମହାମାନବ ମାନ୍ୟବର ମହାପାତ୍ରଙ୍କୁ, ସେ ତାଙ୍କ ଶ୍ରୀମୁଖରୁ ଆପଣଙ୍କୁ କେଇ ପଦ କଥା ଶୁଣିବେ। ମହାମାନବ ମାନ୍ୟବର ମହାପାତ୍ର।
ଜୟ ଜଗନ୍ନାଥ। ମୁଁ ଚାହେଁନି ଏହି ଇଣ୍ଟରନେଟ ଯୁଗରେ ଗରିବକୁ ବସ୍ତ୍ର ଖଣ୍ଡେ ଦାନ କରି ସୋସିଆଲ ମିଡିଆରେ ନିଜକୁ ଦାନୀ ପଣିଆ ଦେଖେଇବା, ଏ ଦେଶର ଗରିବ ପଣିଆକୁ ଉପହାସ କରିବା। ମୁଁ ଚାହେଁ ନାରୀର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ନାରୀର ପ୍ରଗତି ଦେଶର ପ୍ରଗତି। ନାରୀର ସମ୍ମାନ ଦେଶର ସମ୍ମାନ। ତ ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ଧନ୍ୟବାଦ। ବର୍ତ୍ତମାନ ଏ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଏ ଅଞ୍ଚଳର ଅବସରପ୍ରାପ୍ତ ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ସମ୍ମାନୀୟ ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟ। ଶ୍ରୀଯୁକ୍ତ ଭାଗବତ ଦାସ ମହୋଦୟ।
ତମ ଭଳି ମହାମାନବକୁ ମୁଁ ତ ପ୍ରଣାମ କରିବା କଥା।
ସାର୍, ଏମାନଙ୍କ ଆଖି ଆଗରେ ମୁଁ ମହାମାନବ ହେଇପାରେ, ହେଲେ ଆପଣଙ୍କ ଆଖି ଆଗରେ ମୁଁ ପରା ଆପଣଙ୍କର ସେଇ ଦୁଷ୍ଟ ଛାତ୍ର ମନୁଆ, ଯାହାକୁ ପ୍ରଥମେ ବେତରେ ଦି ପାହା ନ ପିଟିଲେ ଆପଣଙ୍କର ବେତ ପୂଜା ହୁଏନି।
ମନୁଆ ତମେ?
ମନେ ଅଛି, ମନେ ଅଛି ସାର୍ ଆପଣଙ୍କର? ଝିଅ ପିଲାଙ୍କ ପଛ ବେଞ୍ଚରେ ବସି ଝିଅ ପିଲାଙ୍କ ଉପରକୁ କାଳି ଛାଟେ ବୋଲି ଆପଣ ମତେ କେତେ ବାଡ଼େଇଛନ୍ତି।
ମନୁଆ, ସେ କଥା କହି ମତେ ଲଜ୍ଜା ଦିଅ ନା। ସେଦିନର ମନୁଆ ଆଜି ମହାମାନବର ମୁକୁଟ ପିନ୍ଧିବ, ତା ଗୁରୁଙ୍କୁ ଆଣି ସମ୍ମାନିତ କରିବ, ଏଇ କଥା ମୁଁ ସ୍ୱପ୍ନରେ ଭାବିନଥିଲି।
ଆରେ ସାର୍, ଆପଣଙ୍କର ବେଦ ବାହାର, ଆପଣଙ୍କର ମୂଳ ମନ୍ତ୍ର ନର ସେବା ନାରାୟଣ ସେବା ମତେ ପରିବର୍ତ୍ତନ କରିଦେଇଛି ସାର୍। ତ ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ।
ସାର୍, ଆପଣଙ୍କ ଆଶୀର୍ବାଦ ମଥାରେ ଥାଉ। କର୍କଟ, ମୋ ପୂଜ୍ୟ ଗୁରୁଜୀ ନେଇଯାଅ, ତାଙ୍କ ଆତିଥ୍ୟ ଯେମିତି କିଛି ଅସୁବିଧା ନାହିଁ।
ନାଇଁ, ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ। ଏବେ ତ ବେଦାନ୍ତର ଡ୍ୟୁଟି ସରିଯିବ। ତା ଡ୍ୟୁଟି ସରିଗଲା, ଆମେ ସାଙ୍ଗ ହେଇ
ସାର୍, ବେଦାନ୍ତ ହଉଛି ଆପଣଙ୍କ ପୁଅ, ସିଏ ପୁରା ମୋର ବନ୍ଧୁ। ବେଦାନ୍ତ ଆସୁଛି, ବେଦାନ୍ତ ସାଙ୍ଗେ ଚାଲିଯିବ, କିଛି ଅସୁବିଧା ନାହିଁ। ମର୍କଟ, ପୂଜ୍ୟ ଗୁରୁଜୀ ନେଇଯାଅ, ଆତିଥ୍ୟ ଯେମିତି କିଛି ଅସୁବିଧା ନ ହୁଏ। ଆଜି ନିଶ୍ଚିତ ହବ। ସେଦିନର ଦୁଷ୍ଟ ଛାତ୍ର ମନୁଆ ଆଜି ମହାମାନବ ମାନ୍ୟବର ମହାପାତ୍ର। ମୂଳମନ୍ତ୍ର ନାରୀ ସେବା ନାରାୟଣୀ ସେବା। ନାରୀ ସେବା।
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି ସେ କେବେ ହୀରା ହେଇଯାଏ ନା। ଗୋଟେ ରଙ୍ଗରେ ଭଲ ଅଭିନୟ କରୁଛି। ମହାମାନବ ନୁହଁ, ତୋ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ ତୁ, ବ୍ରହ୍ମ ରାକ୍ଷସ।
ସାର୍, ଚୁପ ସାର୍, ଚୁପ, ମତେ କ୍ଷମା କରିଦିଅନ୍ତୁ।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ। ଛୁଆ, ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ। ଗୁରୁ ଶିଷ୍ୟର ସମ୍ପର୍କରେ କଳଙ୍କ ଲାଗିଯିବ।
ଛାତ୍ର
ଛାତ୍ର ନାଁରେ ତୁ ଗୋଟେ କଳଙ୍କ। ତୋ ଭଳି ଗୋଟେ ନଷ୍ଟ ଚରିତ୍ରକୁ ସମ୍ମାନ ଉପହାର ଗ୍ରହଣ କରିବା ଅର୍ଥ ନର୍ଦ୍ଦମା ପାଣିରେ ଗାଧେଇବା ସାଙ୍ଗେ ସମାନ।
ସାର୍, ସାର୍, ଏପର୍ଯ୍ୟନ୍ତ ଆପଣଙ୍କ ବେତ ବାହାର ଦାଗ ମୋ ପିଠିରେ
ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବେତ ବାହାରକୁ ବୁଝିପାରିବନି।
ବହୁତ କହିଲେ ଆପଣ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ ତୁ? ମାରିଦେବୁ, ମାରିଦେବୁ ମତେ? ଶୁଣ, ତୋ ମହାମାନବର ଖୋଜ ପାଇ ଭିତରେ ଯୋଉ ଦାନବ ରୂପଟା ଲୁଚି ରହିଛି, ମୁଁ ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଫସାଡ଼ି ଦେବି। ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ହେଲେ ଏଇଟା ଗୁରୁ ନୁହଁ ଭାଇ, ଚଣ୍ଡାଳଟା, ଚଣ୍ଡାଳଟା। ମୋ ଭଳି ଛାତ୍ରକୁ ନଷ୍ଟ ଚରିତ୍ର କରି ଚାଲିଗଲା।
ମୁଁ ମନା କରୁଛି, ଭାଗବତ ମାଷ୍ଟରକୁ ସମ୍ମାନିତ କର। ଆପଣ ମୋ କଥା ମାନିଲେନି, ସମ୍ମାନିତ କରେ। ଏ ଧରିଥିଲା ଚାରିଆଡ଼େ ମାଇକ୍ ଲଗେଇ ପ୍ରଚାର କରିଦେବ, ଲାଇନ୍ ବନ୍ଦ ହେଇଯିବ, ଆମକୁ ଧରା ପଡ଼ିବ।
ପ୍ରକଟ।
ଆଜ୍ଞା।
ମୁଁ ଭାବିଥିଲି ସାର୍ଙ୍କୁ ଉପହାର ଦେଲେ ମୋ ସାର୍ ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ରାସ୍ତାରୁ ହଟେଇ ଦିଅନ୍ତୁ।
ମର୍କଟ, ଉପହାର ଦେଲି, ସାର୍ଙ୍କ ଉପହାରକୁ ମୋ ଉପରକୁ ଫୋପାଡ଼ି ଦେଇ ଚାଲିଗଲେ। ୟା ପରେ ତାକୁ ମୁଁ ଏମିତି ଉପହାର ଦେବି, କାନ୍ଥରେ ଫଟୋ ହେଇଯିବ। କାହିଁକି ନା ମୁଁ